ବିଜେଡି ସମର୍ଥିତ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ଚର୍ଚ୍ଚାରେ। ତାଙ୍କ ବିରୋଧରେ ଖଣି ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ ଏବଂ ତାର ଜବାବ ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ। କହିଛନ୍ତି ଯେ ସେ କୌଣସି ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି, କଂଗ୍ରେସର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ ଏବଂ ନିର୍ବାଚନ ପ୍ରକ୍ରିୟା ସରିବା ପରେ ସେ ଏହାର ଜବାବ ରଖିବେ ଏବଂ ଯିଏ ଅଭିଯୋଗ ଆଣିଛି ସେ ତାର ପ୍ରମାଣ ଦେଉ ବୋଲି ଆକ୍ଷେପ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ନିର୍ବାଚନ ପ୍ରକ୍ରିୟା ଭିତରେ ସେ ଅଛନ୍ତି, ନିର୍ବାଚନ ସରିବା ପରେ, ରାଜ୍ୟସଭା ସାଂସଦ ହୋଇସାରିବା ପରେ ହିଁ ସେ ସମ୍ପର୍କରେ ସବୁ ଯାହା କିଛି କହିବେ। ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ଖଣି ଦୁର୍ନୀତିର ଅଭିଯୋଗ କଂଗ୍ରେସ ଆଣିଛି ଏବଂ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏ ସମ୍ପର୍କରେ ତାଙ୍କର ବହୁତ କିଛି କହିବାର ଅଛି। ତ କ'ଣ ରହିଛି ତାଙ୍କର କହିବାର କଥା, ସେ କ'ଣ କହିବେ ତାକୁ ନେଇ ଅପେକ୍ଷା ରହିଛି।
ବିଧାନସଭାରେ ବିରୋଧୀ ଦଳ ନେତା ଏତେ କ୍ୱେଶ୍ଚିନ୍
ମୁଁ ବହୁତ ବହୁତ କିଛି କଥା କହିବି, ମୋର କିଛି ଲୁଚାଇବାର ନାହିଁ। I will come and meet you, but let the election process be
sir, ଆପଣଙ୍କ ନାଁରେ ସେ ଭିଜିଲାନ୍ସ ଏନକ୍ୱାରି ଆଉ ଯୋଉ ମାଇନିଂ ସ୍କାମ ସବୁ କଥା ବିରୋଧୀ ଦଳ କଂଗ୍ରେସ ବିଧାୟକ ଉଠେଇଛନ୍ତି ନରସିଂହ ମିଶ୍ର ସାର୍, ତାକୁ ନେଇ କଣ କହିବେ?
ଆପଣ ତଦନ୍ତ କରନ୍ତୁ। ଆପଣ ତଦନ୍ତ କରନ୍ତୁ, ଆପଣ ତଦନ୍ତ କରନ୍ତୁ।
ସାର୍, ଆପଣ ସେମାନେ ଏଇ କଥା
ଯେମାନେ ଆଲିଗେସନ ଲଗାଉଛନ୍ତି ସେମାନେ ତଦନ୍ତ କରନ୍ତୁ। ସେମାନେ ତଦନ୍ତ କରନ୍ତୁ, ମୁଁ କହୁଛି ତ, ସେମାନେ ତଦନ୍ତ କରନ୍ତୁ।
ସାର୍, ଆପଣ କଣ କହୁଛନ୍ତି ଯୋଉ ଇଚ୍ଛାଧୀନ କୋଟା, ମାଇନିଂ ସ୍କାମ?
ଯଦି ସତ ଥାନ୍ତା ମୁଁ କହିଥାନ୍ତି କି ଆପଣଙ୍କୁ ତଦନ୍ତ କରନ୍ତୁ। ମିଛ ଅଛି ସେଥିପାଇଁ କହୁଛି ତଦନ୍ତ କରନ୍ତୁ।
ଆକୁ ହିଁ ନେଇ କହୁଛନ୍ତି ଗୋଟେ ବିଜେପି ବିଜେଡି ନେକ୍ସସ୍ ହଉଛି। ୟାକୁ ହିଁ ସାର୍ ନେଇ କହୁଛନ୍ତି ଗୋଟେ ବିଜେପି ବିଜେଡି ନେକ୍ସସ୍ ହଉଛି ସାର୍। ଆପଣଙ୍କୁ
ମଙ୍ଗୁଆଳଙ୍କ ନାଁରେ କେତେଟା ଭିଜିଲାନ୍ସ କେସ୍ ଅଛନ୍ତି ଯାଆନ୍ତୁ ଭେରିଫାଇ କରନ୍ତୁ।
ସାର୍, ଟିକେ ସାର୍, ଗୋଟେ ପଏଣ୍ଟ।
ଚାଲ, ଯିବ।
ସାର୍, କଂଗ୍ରେସ ଆଲିଗେସନ।
ଇଲେକ୍ସନ ସରିଯାଉ, ଇଲେକ୍ସନ ସରିଯାଉ, I meet you. ମୁଁ ସମସ୍ତଙ୍କୁ ଭେଟିବି, ଇଲେକ୍ସନ ସରିଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରାଜ୍ୟସଭା ପାଇଁ ଘୋଷଣା ହେଲା ଠାରୁ ହିଁ କିଛି ବିବାଦ ଚାଲିଛି, ରାଜନୈତିକ ହଟଚମଟ ଚାଲିଛି। ବିଜେପି ବିଜେଡି ଭାଇ ଭାଇ ବୋଲି ଅଭିଯୋଗ ଆଣିଛି କଂଗ୍ରେସ ଏବଂ କେଉଁ ପରିସ୍ଥିତିରେ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ପ୍ରାର୍ଥୀ ବିଜେଡି ବିଧାୟକମାନେ ସମର୍ଥନ କରିବେ ତାକୁ ନେଇ ପ୍ରଶ୍ନ ଆସିଥିଲା। ତ ବର୍ତ୍ତମାନ ସମୟରେ ଆଉ ଏକ ନୂଆ ବିବାଦ, ତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ପ୍ରସଙ୍ଗ ଉଠେଇଛି କଂଗ୍ରେସ ଏବଂ ଅଶ୍ୱିନୀ ବୈଷ୍ଣବ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ସରିଗଲା ପରେ ସେ ନିଶ୍ଚିତ ସବୁ କିଛି କହିବେ, ତାଙ୍କର ବହୁତ କିଛି କହିବାର ଅଛି। କେମିତି ଦେଖାଯାଉଛି ଏ ପ୍ରସଙ୍ଗକୁ ଏବେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଘୋଷଣା କଲା, ବିଜୁ ଜନତା ଦଳ ରାଜ୍ୟସଭା ପାଇଁ ତାଙ୍କୁ ସମର୍ଥନ ଦେଲା, ଏହାପରେ ରାଜ୍ୟ ରାଜନୀତିରେ ଧୀରେ ଧୀରେ ବିବାଦ ବଢୁଛି, ନା ଥମିବାରେ ନା ଧରୁନି। କିନ୍ତୁ ଆଜି ଯେତେବେଳେ ଗୃହରେ କାର୍ଯ୍ୟ ଚାଲିଥିଲା, ପ୍ରଶ୍ନକାଳ ସ୍ୱାଭାବିକ ଥିଲା ଏବଂ ଶୂନ୍ୟ କାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ ଯେ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ମଧ୍ୟ କିଛି ସାଂଘାତିକ ଅଭିଯୋଗ ଆଣିଥିଲେ। ଯେଭଳି ଭାବରେ ସିଧାସଳଖ କହିଥିଲେ ତାଙ୍କ ନାଁରେ ଭିଜିଲାନ୍ସ କେସ୍ ଥିଲା, ତା ସହିତ ଖଣି ଦୁର୍ନୀତିରେ ସେ ଲିପ୍ତ ଅଛନ୍ତି, ଖଣି କାରବାର କରୁଥିଲେ, ତେଣୁ ସେଭଳି ପ୍ରାର୍ଥୀଙ୍କୁ କିଭଳି ବିଜୁ ଜନତା ଦଳ ସମର୍ଥନ କଲା ଏହାକୁ ନେଇ ପ୍ରଶ୍ନ ଉଠାଇଥିଲା ଏବଂ ତା ସହିତ ବିଜେଡି ବିଜେପି ଭିତରେ ଭିତିରିଆ ସମ୍ପର୍କର କଥା ମଧ୍ୟ ସାମ୍ନାକୁ ଆଣିଥିଲେ। ଆପଣ ଦେଖିଥିବେ ଯେବେଠୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା ହେଇଛି ସେବେଠୁ କଂଗ୍ରେସ ସିଧାସଳଖ ଟାର୍ଗେଟ କରୁଛି ବିଜେଡି ବିଜେପିକୁ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ସମଝୋତା ରହିଛି, ଭିତିରିଆ ସମ୍ପର୍କ ରହିଛି, ଯାହାକୁ ନେଇ କାଲି ମଧ୍ୟ ଗୃହ ଭିତରେ ହୋ ହାଲ୍ଲା ହରତାଳ ଦେଖାଯାଇଥିଲା, ଗୃହ ବନ୍ଦ ହେଇଥିଲା। କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ କଥା, ନରସିଂହ ମିଶ୍ର ଏ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ଭିଜିଲାନ୍ସ କେସ୍ ଥିଲା ଏବଂ ସେ ଖଣି ଦୁର୍ନୀତିରେ କାରବାରରେ ସେ ଲିପ୍ତ ଅଛନ୍ତି, ତାଙ୍କର ସମ୍ପୃକ୍ତି ରହିଛି ବୋଲି କହିଛନ୍ତି ଏବଂ ବିଜୁ ଜନତା ଦଳ କାହିଁକି ସପୋର୍ଟ କଲା ବୋଲି ଏଭଳି କିଛି ମଧ୍ୟ ପ୍ରଶ୍ନ କରିଛନ୍ତି। କିନ୍ତୁ ଏହାରି ଭିତରେ ଆଜି ରାଜ୍ୟସଭା ପାଇଁ ଯାଞ୍ଚ ପ୍ରକ୍ରିୟା ଥିଲା, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିଥିଲେ। କିନ୍ତୁ ଏହାରି ଭିତରେ ଆମେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କାଟଛାଟ କରି ପ୍ରତିକ୍ରିୟା ରଖିଛନ୍ତି। ସଂକ୍ଷେପରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯୋଉ କଂଗ୍ରେସ ଦଳ ସିଧାସଳଖ କଂଗ୍ରେସକୁ ଆକ୍ଷେପ କରିଛନ୍ତି, ଯିଏ ଅଭିଯୋଗ କରୁଛନ୍ତି ସିଏ ତଦନ୍ତ କରନ୍ତୁ ଏବଂ ମୋର ସାହସ ରହିଛି ଯେ ତଦନ୍ତରେ ସମ୍ମୁଖୀନ ହେବା ପାଇଁ, ତଦନ୍ତ କରିବା ପାଇଁ ମୁଁ କହୁଛି, ଯୋଉମାନେ ଅଭିଯୋଗ କରୁଛନ୍ତି ତଦନ୍ତ କରନ୍ତୁ ବୋଲି କହିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଅଶ୍ୱିନୀ ବୈଷ୍ଣବକୁ ଯେ ରାଜ୍ୟସଭା ନିର୍ବାଚନ ସରିଯାଉ, ଏହାର ସମ୍ପୂର୍ଣ୍ଣ ଟିକନିକ ଉତ୍ତର ମଧ୍ୟ ଗଣମାଧ୍ୟମ ରଖିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।